ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଭଦଳିଆ ଶାଗ ବେସର ରାଇତା ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଭଦଳିଆ ଶାଗକୁ ବାଛି ନେବା। ଏଇ ଶାଗ ପ୍ରାୟତଃ ଗାଁ ମାନଙ୍କରେ ମିଳେ ଆଉ ବର୍ଷା ଦିନ ଆରମ୍ଭ ହେଲେ ଶାଗ ମିଳେ। ଏଇ ଶାଗର ଗୋଟେ ଗୁଣ ଅଛି। ଏଇ ଶାଗ ଯଦି ପତ୍ର ଟିକେ ଟାଣ ହେଇଯାଇଥାଏ ଆଉ ଡାଙ୍ଗ ବି ଯଦି ଟିକେ ଟାଣ ହେଇଯାଇଥାଏ, ତାହେଲେ ସେଟା ସିଝିବନି। ଏଇ ଶାଗ କଟା ହୁଏନି, ଏମିତି ଗୋଟା ହିଁ ରନ୍ଧାଯାଏ। ଆଉ ଏଇ ଶାଗର କଲି କଲି ମାନେ ନରମ ପତ୍ର ନରମ ଡାଙ୍ଗ ହିଁ ମୁଁ ବାଛିକି ନେବି। ଏବେ ମୁଁ ସବୁତକ ଶାଗକୁ ବାଛି ଦେଇଛି। ଏବେ ଶାଗକୁ 2-3 ଥର ଭଲରେ ଧୋଇଦେବି। ଏବେ ଶାଗ ଧୁଆ ସରିଛି। ଏବେ ଆମେ ରାଇତା ବନେଇବା ଆରମ୍ଭ କରିବା। ଏଠି ମୁଁ ଜିରା, ସୋରିଷ, ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ବାଟିକି ବେସର ପ୍ରସ୍ତୁତ କରିକି ରଖିଛି। ଫୁଟେଇବା ପାଇଁ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। 3ଟା ବଡ଼ ଟମାଟୋକୁ ବି କାଟିକି ନେଇଛି। ଲୁଣ ନେଇଛି, ହଳଦୀ ନେଇଛି, ସୋରିଷ ତେଲ ନେଇଛି। ଶାଗରେ ସୋରିଷ ତେଲର ବାସ୍ନା ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନୁହଁ, ତାହେଲେ ରିଫାଇନ୍ ତେଲ ବି ନେଇପାରିବେ। ଏଠି ମୁଁ କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ଭଲ ଗରମ ହେଇଗଲାଣି। ପ୍ରଥମେ ଆମେ ଶାଗକୁ ସିଝେଇବା। ସେଥିପାଇଁ ମୁଁ କଡ଼େଇରେ ଅଳ୍ପ ପାଣି ଦେଇଦେଉଛି। ଶାଗକୁ ପକେଇକି ଟିକେ ଗୋଳେଇ ନେବା, ଯେମିତି ଶାଗଟା ଆମର ଟିକେ ନରମ ହେଇଯିବ। ଏଇ ଶାଗ ସିଝେଇଲା ବେଳେ ପସାରୁଣୀ ପତ୍ର ଭଳି ବାସ୍ନା ହୋଇଥାଏ, କିନ୍ତୁ ସିଝେଇକି ପାଣି ନେଇକି ଦେଲେ ଏ ଶାଗର ବାସ୍ନା କିଛି ରହିନଥାଏ। ଆଉ ଯେତେବେଳେ ବେସର କଷିକି ଶାଗକୁ ରନ୍ଧା ହୁଏ, ଶାଗର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଶାଗ ଟିକେ ନରମ ହେଇଗଲାଣି, ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଭଲସେ ଗୋଳେଇ ନେବା। ଶାଗକୁ ଆମେ ଏମିତି 10 ମିନିଟ୍ ପାଇଁ ସିଝେଇବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ଆମର କେତେ ଭଲରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏମିତି ଗୋଟେ ଛଣା ସାହାଯ୍ୟରେ ସବୁତକ ଶାଗକୁ ମୁଁ ପାଣିରୁ ଛାଣି ନେବି ଆଉ ଶାଗରୁ ସବୁତକ ପାଣିକୁ ନିଗାଡ଼ି ଦେବି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। କଡ଼େଇ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଏବେ ଆମର ଭଲରେ ଗରମ ହେଇଗଲାଣି। ଏବେ ସୋରିଷ ତେଲ 2 ଚାମଚ ପକାଇବା। ତେଲ ଟିକେ ଗରମ ହେଇଗଲେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବା। ଅଳ୍ପ ଟିକେ ସୋରିଷ ପକାଇବା। ସୋରିଷ ଭଲରେ ଫୁଟିଗଲେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା ଆଉ ଟିକେ ସମୟ ଭାଜି ନେବା। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଅଧିକ ଟମାଟୋ ଯେହେତୁ ପକାଇଛି, ଅଧିକ ଟିକେ ଲୁଣ ବି ପକାଇଛି। ଏଇ ଶାଗରେ ଅଧିକ ଟିକେ ଟମାଟୋ ପଡ଼ିକି ରନ୍ଧା ହୁଏ, କାହିଁକିନା ଟିକେ ଖଟା ଖଟା ଲାଗିଲେ ଏ ଶାଗର ଟେଷ୍ଟ ବହୁତ ଭଲ ଆସିବ। ଟମାଟୋକୁ ଆମେ ଆଉ ଟିକେ ସମୟ ଭାଜିବା। ଟମାଟୋ ଏବେ ଆମର ଭାଜି ହେଇଗଲାଣି। ଏବେ ବେସରକୁ ପକାଇବା। ଏଇ ଶାଗରେ ଅଧିକ ଟିକେ ବେସର ଲାଗେ, ସେଥିଲାଗି ମୁଁ ଅଧିକ ବେସର ନେଇଛି। ଏବେ ବେସରରେ ଅଳ୍ପ ଟିକେ ପାଣି ଦେଇକି ଭଲସେ କଷି ନେବା। ବେସର ଆମର ଭଲରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ଶାଗକୁ ପକାଇବା ଆଉ ଶାଗକୁ ବେସର ସହିତ ଭଲରେ ମିଶାଇ ଦେବା। ଶାଗ ଆମର ବେସରରେ ଟିକେ ସମୟ ସିଝିବ, ସେଥିଲାଗି ଅଳ୍ପ ଟିକେ ପାଣି ଦେଇଦେବା ଆଉ ସବୁ ଜିନିଷକୁ ଭଲରେ ମିଶାଇ ଦେବା। ମୋତେ ଏଇଠି ଶାଗ ଟିକେ ଶୁଖିଲା ଲାଗୁଛି, ସେଥିଲାଗି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ 5 ମିନିଟ୍ ପାଇଁ ଶାଗକୁ ଆମେ ସିଝିବାକୁ ଛାଡ଼ିଦେବା, ଯେମିତି ଶାଗଟା ଆମର ବେସରରେ ଭଲ ଭାବରେ ମିଶିଯିବ। କିନ୍ତୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ବେସରଟା ତଳୁ ପୋଡ଼ିଯିବ। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ଆଉ ବେସର ଆମର କେତେ ଭଲସେ ମିଶି ଯାଇଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ଭଦଳିଆ ଶାଗ ରାଇତା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଖାଇବା ପାଇଁ ବାଢ଼ିବା। ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଉ ମୋ ରୋଷେଇ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।